ଭୁବନେଶ୍ବରରେ ମାନବ ଅଧିକାର କମିଶନରଙ୍କୁ ଭେଟିଲେ ପାରଳାଖେମୁଣ୍ଡିର ମୃତ ଛାତ୍ରୀ ସୌଦାମିନୀ ରଇତଙ୍କ ମା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ମେଧାବୀ ଆଦିବାସୀ ଛାତ୍ରୀ ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ସୌଦାମିନୀ ରଇତଙ୍କ ମା ସୁଜ୍ଞାନୀ ଗମାଙ୍ଗ ନିଜ ଝିଅକୁ ନ୍ୟାୟ ଦେବା ନେଇ କେବେ ଆନ୍ଦୋଳନ କଲେ ତ କେବେ ବିଭିନ୍ନ ଅଫିସ ଦୌଡ଼ିଲେ, ହେଲେ ନିଜ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ମଧ୍ୟ ନିଜ ଝିଅ ସୌଦାମିନୀର ମୃତ୍ୟୁ ଘଟଣାର ସତ୍ୟତା ଜାଣିପାରିଲେ ନାହିଁ କି ନ୍ୟାୟ ପାଇପାରିଲେ ନାହିଁ। ଯାହାକୁ ନେଇ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଭୁବନେଶ୍ୱରରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକଙ୍କ ସହଯୋଗରେ ମାନବାଧିକାର କମିଶନର ତଥା OHRCଙ୍କୁ ଭେଟିଥିବା ସୂଚନା ରହିଛି।
ମୋ ନାଁ ହେଉଛି ସୁକିଆନୀ ଗମାଙ୍ଗ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ଯେହେତୁ ମୋ ଝିଅ ଆଜିକୁ 8 ମାସ ହେଉଛି,
ଜ୍ୟୋତିପ୍ରଭା ସାଇଡ୍।
8 ମାସ ହେଉଛି, ନ୍ୟାୟ ମିଳୁନି। ତ ମୁଁ ଏଇଠି ବାଧ୍ୟ ହେଇକି ମୁଁ ଭୁବନେଶ୍ୱର ଆସିଛି।
ମ୍ୟାଡ଼ାମ, କ'ଣ ହେଇଥିଲା ଝିଅର?
ଝିଅକୁ ହତ୍ୟା କରିଛନ୍ତି।
କିଏ?
ଟିଚର ମାନେ ହିଁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଫେବୃଆରୀ 20 କି 19ରେ ତାକୁ ମାରି ଦିଆଗଲା। ଯେହେତୁ ଆମକୁ 20ରେ ଜଣେଇଛନ୍ତି, ତ 20ରେ ମରିଛି ମୋ ଝିଅ ବୋଲି ମୁଁ 20ରେ ହିଁ ମାନିଛି। ତ ପୋଲିସ ପ୍ରଶାସନ ଭଲରେ ତଦନ୍ତ କରିନାହାନ୍ତି। ଭଲରେ ତଦନ୍ତ ନ ହେବାରୁ ମୁଁ 46 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ 46 ଦିନ ଧାରଣାରେ ବସିଥିଲି। ତ କ୍ରାଇମବ୍ରାଞ୍ଚ ଆସିଲେ ତଦନ୍ତ କରିବା ପାଇଁ। ତ ବର୍ତ୍ତମାନ କ'ଣ ତଦନ୍ତ କରିଛନ୍ତି, ମୋତେ ଏବେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି।
ତ ଆପଣ ଭେଟିଥିଲେ ଆଉ କାହାକୁ?
ମୁଁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଯାଇଥିଲି, ତ ଏବେ ପର୍ଯ୍ୟନ୍ତ କାହିଁ ମୋତେ କିଛି କହୁନାହାନ୍ତି। ତ ମୋ ଝିଅ ସେ ନବୋଦୟ ସ୍କୁଲରେ ମରିଛି, ତ ମୁଁ ଟିଚରମାନଙ୍କର ଭରସାରେ ହିଁ ଛାଡ଼ିଥିଲି। ଏ ଟିଚରମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? ଯଦି ମୋ ଝିଅ ନିଜେ ମରିଛି, ତ କାହିଁକି ମରିଛି, କେଉଁ କାରଣରୁ ମରିଛି, ସେଇଟା ତଦନ୍ତ କରାଯାଉ।
ଏହି ଅବସରରେ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଓ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।